ପ୍ରେମ ପାଇଁ ଆମେରିକାରୁ ଓଡ଼ିଶା, ମିଛ ନିର୍ଯ୍ୟାତନାର ଖୋଲିଲା ସତ। ଭୁବନେଶ୍ୱର ବିମାନ ବନ୍ଦରରେ ଖୋଲିଲେ ଫେରିବାର ପ୍ରକୃତ ରହସ୍ୟ। ନିର୍ଯ୍ୟାତନା କାହାଣୀକୁ ମିଛ ବତାଇବା ସହ କହିଲେ, ମୋ ପାଳିତ ମା ବହୁତ ଭଲ। କିଛି ଦିନ ତଳେ ଆମେରିକାରେ ପୋଷ୍ୟ ଭାବେ ରହୁଥିବା ଓଡ଼ିଆ ଝିଅର ସୋସିଆଲ ମିଡ଼ିଆ ପୋଷ୍ଟ ଏବେ ନୂଆ ମୋଡ଼ ନେବାରେ ଲାଗିଛି। ଅଭିଭାବକ ନିର୍ଯାତନା ନୁହେଁ, ବରଂ ନିଜର ପ୍ରେମ ତାଙ୍କୁ ଓଡ଼ିଶା ଟାଣି ଆଣିଥିବା କହିଛନ୍ତି। ଭଲ ପାଉଥିବା ବାଲେଶ୍ୱର ଅଞ୍ଚଳର ପୁଅକୁ ଦେଖା କରିବାକୁ ସେ ଏଭଳି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବା ଗଣମାଧ୍ୟମ କହିଛନ୍ତି। ଚତୁର୍ଥ ଶ୍ରେଣୀରେ ଭଲ ପାଇବା ଆରମ୍ଭ ହୋଇଥିଲା ବେଳେ ସେ ଆଗକୁ ପୁରୁଷ ବନ୍ଧୁକୁ ଜୀବନସାଥୀ କରିବାକୁ ଚାହାନ୍ତି ବୋଲି କହିଛନ୍ତି। କିନ୍ତୁ ତାଙ୍କ ମା ସେଥିରେ ବାରଣ କରିବାରୁ ସେ ଓଡ଼ିଶା ଆସିଛନ୍ତି ଏବଂ ସେ ଓଡ଼ିଶାରେ ରହିବାକୁ ଚାହୁଁଛନ୍ତି। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି।
ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି। ମୁଁ ଏଇଠି ଖୁସିରେ ରହିବି, ମୁଁ ସେଠି ଖୁସିରେ ନଥିଲି ମୋ ମାଙ୍କ ସହ। ମୋ ମା ଭଲ, ମତେ ସବୁ କିଛି ଦେଇଛନ୍ତି, ମୁଁ ମାଗିଛି। କିନ୍ତୁ ମତେ ଏମିତି ଟର୍ଚର କି ମତେ ମାରିବା ପାଇଁ ବି ଚେଷ୍ଟା କରିନାହାନ୍ତି ମୋ ମା। କେହି ନଥିଲେ, ମୁଁ ଏମିତି ବନେଇଥିଲି। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି। ସେତେବେଳେ ମୁଁ ଯାଇଥିଲି ଆମେରିକାକୁ ଯେ ମୁଁ ଭାବିଲି ବୁଲିକି ଆସିବି ଆଉ, କିନ୍ତୁ
ସେଠି ରହିଲା କେତେ ଦିନ ରହିଲା?
7 ବର୍ଷ ହେଇଛି।
7 ବର୍ଷ।
ହଁ।
7 ବର୍ଷ ରହିଲା ପରେ କଣ ହେଲା?
ମତେ ଭଲ ଲାଗିଲାନି ଆମେରିକା ସେଇ ଲାଇଫ ଷ୍ଟାଇଲ। ମୁଁ ଅମର ପାଖରେ ରହିବି।
ଅମର ପାଖରେ?
ହଁ।
ଅମର କିଏ?
ମୁଁ ତାକୁ ବାହା ହେଇକି ତା ସହିତ ରହିବି। ସେ ଏଥିରେ ରାଜି ନଥିଲେ। ସେ ମତେ ବାରମ୍ବାର ମନା କରୁଥିଲେ ଯେ ତା ସହିତ କଥା ହନି ବୋଲିକି, ତଥାପି ମୁଁ କଥା ହଉଥିଲି ତା ସହ। ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି।
Bureau report, UBC Odia.